ନୂଆ ମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରକ ରୂପ ଦେଖି ଭୟରେ ଥରି ଉଠିଲେଣି ଅଫିସର। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବିଦା ହେଲେ 22 ଜଣ ଅଫିସର, ସମସ୍ତେ ଥରହର। ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ କବ୍ଜା କରିଥିଲେ, ଏବେ ପାହାର ଖାଇଲେ। ଆଗକୁ ଗଡ଼ିବ ଆହୁରି ଅନେକ ମୁଣ୍ଡ, ଚିନ୍ତାରେ ଶୋଇପାରୁନାହାନ୍ତି ଅଫିସର। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରକ ରୂପ ଦେଖି ଭୟରେ ଥରିଲେଣି ବଡ଼ ବଡ଼ ଅଫିସରମାନେ। ବିଜେଡି ସରକାରରେ ମଜା କରୁଥିଲେ, ଆଉ ଏବେ ବିଜେପି ସରକାରରେ ସଜା ଭୋଗିବେ। ଆଉ ତ ଟଙ୍କା ଖାଇପାରିବେନି, ଓଲଟି ଆଗରୁ ଖାଇଥିବା ଟଙ୍କା ବି ସବୁ ବାନ୍ତି କରି ଓଗାଳିବେ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତିକି ଶାନ୍ତ, ପାପୀ ଅପରାଧୀମାନଙ୍କ ପାଇଁ ସେତିକି କଠୋର ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ଆଉ ନୂଆ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରେ ବେଶ ଆକ୍ଟିଭ ମୁଡ୍ରେ ଅଛନ୍ତି। ଆଉ ଦୁର୍ନୀତି କରୁଥିବା ସରକାରୀ ଅଧିକାରୀମାନଙ୍କ ପାଇଁ କାଳ ସାଜିବା ପାଇଁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଛି ଆଉ ଏକ ବଡ଼ ଖବର, ଯାହାକୁ ନେଇ ସରକାରୀ ଅଧିକାରୀ ଯେଉଁମାନେ ମନ ଇଚ୍ଛା ସବୁ ନିଷ୍ପତ୍ତି ନେଉଥିଲେ, ସେଇମାନେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି 22 ଜଣ ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ ଉପସଚିବଙ୍କ ସମେତ 7 ଜଣ ସେକ୍ସନ ଅଫିସରଙ୍କୁ ବିଦା କରାଯାଇଛି। ସେହିପରି 15 ଜଣ ଏଏସ୍ଓଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦିଆଯାଇଛି। ଦାୟିତ୍ୱ ନେବାର ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରଶାସନିକ ବ୍ୟବସ୍ଥା ଦେଖି ତାଜୁବ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ଏପରିକି କିଛି ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କବ୍ଜା କରି ଦୀର୍ଘ ବର୍ଷ ଧରି ରଖିଥିବାକୁ ନେଇ ଦେଖିବାକୁ ପାଇଥିଲେ ମୋହନ ମାଝୀ। ତେଣୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଆହୁରି ଅନେକ ଅଫିସରଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଛି। ତେଣୁ କାହା ଉପରେ କେତେବେଳେ ଯେ ସେଇ ଚଟ ପଡ଼ିବ, ତାକୁ ନେଇ ଅଫିସରମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ଆଗକୁ ସରକାର କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.